ତ ହ୍ୟାଲୋ ଗାଏସ୍, ମୁଁ ଆପଣଙ୍କ ଅତି ପ୍ରିୟର ଓଡ଼ିଶା ଷଣ୍ଢ। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ହଜି ହଜି ଗଲି, କାରଣ ମୋ ଚ୍ୟାନେଲରେ ଆଉ ଭିଡ଼ିଓ ହିଁ ଆସୁନି। ତ ଆପଣଙ୍କ ଭାବନାଟା ଭୁଲ। ଭିଡ଼ିଓ କରିପାରୁନଥିଲି, ଏଥିଲାଗି ସେଟଅପ୍ଟେ ବନେଇଥିଲି, ତ ସେ ସେଟଅପ୍ଟେ ମୋର ନଷ୍ଟ ହୋଇଯାଇଛି। ଗୋରିଲା ଟ୍ରାଇପଡ଼୍ଟେ ରଖି ତା ଦେହରେ ମୁଁ ଭିଡ଼ିଓ କରିଥିଲି। ତ ସେ ଟ୍ରାଇପଡ଼୍ଟି ହେଉଛି ଏଇଟା, ଯେଉଁଟାକି ଏଇଥିରେ ନା ଭିଡ଼ିଓ କରିବା ଅସମ୍ଭବ ହୋଇକି, କାରଣ ମୋ ପାଖରେ ପିଲା ନାହାନ୍ତି, ଏକାଠିଆ ମୁଁ ରହୁଛି ବର୍ତ୍ତମାନ। ତ ତେଣୁକରି ଭିଡ଼ିଓ ଆସିପାରୁନଥିଲା। ଅପେକ୍ଷାର ଫଳ ତ ଭାରି ଖୁସି ଲାଗୁଛି ମଧ୍ୟ। ଏଥିଲାଗି ଖୁସି ଲାଗୁଛି ଯେ କି ରିଙ୍ଗ ଲାଇଟ୍ର ଟ୍ରାଇପଡ଼୍, ବହୁତ ଦିନ ପରେ ରିଙ୍ଗ ଲାଇଟ୍ଟି ଆମେ ପରଚେସ୍ କରୁଛୁ। ତ ଭାଇମାନେ, ଚାଲନ୍ତୁ ତାକୁ ଆଗେ ଅନବକ୍ସିଂ କରିବା। ଭାଇମାନେ, ଚାଲନ୍ତୁ ଆମେ ଫାଷ୍ଟ ରିଙ୍ଗ ଲାଇଟ୍ଟିକୁ ଅନବକ୍ସିଂ କରିବା। ତ ମୁଁ ଆଗରୁ ଖୋଲିକି ଦେଖିଦେଇଥିଲି ଏଥିଲାଗି, କାରଣ ଏବେ ଅନଲାଇନ୍ରେ କିଛି ଫ୍ରଡ଼୍ ଜିନିଷ ଆସୁଛି, ଯେଉଁଟାକି ଆମକୁ ପଛରେ ଖୋଲିକି ରିଟର୍ନ ମାରିବାକୁ ଅସୁବିଧା ହେବ। ତ ମୁଁ ଆକୁ ଖୋଲି ଦେଇଥିଲି। ତ ଚାଲନ୍ତୁ ଦେଖିବା ଆମର ରିଙ୍ଗ ଲାଇଟ୍ଟିକୁ। ଏଇଟା ଜେଡ୍ ମ୍ୟାକ୍ସର, ଏଇଟା ଜେଡ୍ ମ୍ୟାକ୍ସର ଲାଇଟ୍ଟା, ରନିଂ ଫୁଲ୍ ଲାଇଟ୍, ଭଲ ଅଛି, କ୍ୱାଲିଟି ଭଲ ଭାଇ, ପ୍ୟାକିଂ ବି ଭଲ। ତ ଭାଇ, ଏଇଟା ଆମ ରିଙ୍ଗ ଲାଇଟ୍। ତା ଭିତରେ କିଛି ତାର ଆକ୍ସେସରିଜ୍ ଅଛି। ତାପରେ ଜିନିଷଟି ଏଇଟା ହେଉଛି ଟ୍ରାଇପଡ଼, ଯେଉଁଟାକି ଷ୍ଟାଣ୍ଡ ଯାହାକୁ କୁହାଯାଏ। ଏଇଟା ଷ୍ଟାଣ୍ଡ ଆମେ ବି ଏଇଟା ଖୋଲିକି ଦେଖିଥିଲୁ। ତ ଭାଇ, ଖୁସି ଟିକେ ଲାଗୁଛି, କାରଣ ଭାଇ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରେ ମୁଁ ମଗେଇଥିଲି, କୋଉ ଭଳିଆ ଜିନିଷ ଆଇଛି। ଅବଶ୍ୟ ଏଇଟା ମୋ ଘରେ ଅଛି, कुछ भी पहन। ଯେଉଁଟାକି ଲାଇଟ୍ଟାକୁ ଫଙ୍କସନ୍ କରେଇବ। ଭାଇମାନେ, ଦେଖିବା ଚାଲ ସେଟଅପ୍ଟା ପରେ ଆମ ସେଟଅପ୍ କ'ଣ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ଫଙ୍କସନ୍ କରିବ ଏମିତି। ବାସ୍, ଏଇ ଜିନିଷଟା ହିଁ ତାର କ'ଣ ମାନେ ବୁଝିପାରୁଥିବେ। ଆଉ ଟିକେ ଢିଲା କରିକି ଏଇଟା ଆମେ ବୁଲେଇକି ଦେଇଦେବା। ଆଉ କିଛି ଟିକେ କଷ୍ଟ ହବ, ଆଉ ବହୁତ ହେଭି ବି ମଧ୍ୟ ଏଇଟା ଅଛି, ୱେଟ୍ ବି ଅଛି ଏଇଟା ଟିକେ। ଭାଇମାନେ, ମୁଁ ଏଇଟା ଦେଇନଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜିନିଷଟା ଆମେ ଯଦି ନ ଦେଇଥାନ୍ତି ମୁଁ, ତାହେଲେ ଏ ଜିନିଷ ଫଙ୍କସନ୍ ହେଇନଥାନ୍ତା, ଫିକ୍ସ ହେଇ ରହିଥାନ୍ତା। ତ ଏଇଟା ଦେବା ଦ୍ୱାରା ଦେଖନ୍ତୁ, ଏଇଟା ଢିଲା କଲେ ଫଙ୍କସନ୍ କରିବ, ପଡ଼ିବନି। ଢିଲା କଲେ ଏଇଟା ଫଙ୍କସନ୍ କରିବ। ବାସ୍, ଏଇଟାକୁ ଆମେ ଟାଇଟ୍ କରିଦେଲୁ। ବାସ୍, ସରିଲା। ଏଇ ଜିନିଷଟା କୋଉଠି ଲାଗିବ? ଏଇ ଜିନିଷଟା କୋଉଠି ଲାଗିବ ମୁଁ ଜାଣିନି। ଏବେ ଆମର ସେଟଅପ୍ ପୁରା ରେଡ଼ି। ତ ଚାଲନ୍ତୁ ଟିକେ ଦେଖିଦେବା, ଲାଇଟ୍ଟା ଚେକ୍ କରିଦେବା କ'ଣ କେମିତି ଜଳୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଉ ଭାଇ ସମ୍ଭାଳି ହେବନି। ତ ଏଇଟା ଆମର ଚାର୍ଜର ପିନ୍ ଦେବା ଲାଗି ସିଷ୍ଟମଟା ଦେଇଛି। ମୁଁ ଆଗରୁ ଚାର୍ଜର ଗେଞ୍ଜିକି ରଖିଛି, ତ ଏଇଟା ଦେହରେ ଗେଞ୍ଜିଦେଲି। ତ ସୁଇଚ୍ ଅନ୍ ଅଛି। ତ।
ତାର ଗୋଟେ ଏଠି ରିମୋଟ୍ କଣ୍ଟ୍ରୋଲ ଦେଇଛି। ତ ସେ ରିମୋଟ୍ଟିକୁ ଆମେ ପାୱାର ସୁଇଚ୍ ଅଛି, ତାକୁ ଅନ୍ କଲେ ଏଇଟା ଅନ୍ ହେଲା। ତ ମୁଁ ଲାଇଟ୍ ବର୍ତ୍ତମାନ ବନ୍ଦ କରୁଛି, ମୋ ରୁମ୍ ଲାଇଟ୍। ତ ଦେଖନ୍ତୁ କେଉଁ ରେଟ୍ରେ ଲାଇଟ୍ ଫାଇଟ୍ ହେଉଛି। ତ ଲାଇଟ୍ର ତିନି ଆହୁରି ଦୁଇଟା ମୋଡ଼୍ ଅଛି। ଏଇଟା ରେଡ୍ ମୋଡ଼୍ ଭଳିଆ, ଗୋଟେ ଫୋନ୍ରେ ଯେମିତି ରେଡ୍ ମୋଡ଼୍ ଆସେ, ତ ସେମିତି ଟିକେ ୟେଲୋ ଜଳିବ। ତ ଏଇଟା ପୁରା ବ୍ଲୁ ଲାଇଟ୍ଟା ହେବ, ହ୍ୱାଇଟ୍ ବ୍ଲୁ ମିକ୍ସ। ତ ଆପଣମାନେ ଦେଖିପାରୁଥିବେ ଲାଇଟ୍ର କ୍ୱାଲିଟି କେଉଁ ଭଳିଆ ଅଛି। ତ ସେଟଅପ୍ଟା ଟିକେ ଭଲ ଦେଖନ୍ତୁ। ତ ଏମିତି ଥିଲା ଆମ ରିଙ୍ଗ ଲାଇଟ୍। ମାନେ ଆମର ଷ୍ଟାଣ୍ଡଟିରେ ମୋର ଫୋନ୍ଟି ଲାଗିଛି। ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ମୁଁ ଲାଇଟ୍ର ମୋଡ଼୍ ଚେଞ୍ଜ କରେ, ଦେଖିବା କେଉଁ ମୋଡ଼୍ରେ କେମିତି ଦେଖାଯାଉଛି ଫେସ୍ଟା। ତ ଏଇ ମୋଡ଼୍ରେ ମୋତେ ଭଲ ଲାଗୁଛି ଭିଡ଼ିଓ କରିବା ଲାଗି। ତ ଏଇଟା ରହୁଛି ୟାର ରେଡ୍ ମୋଡ଼୍ ଟାଇପ୍ର ଏଇଟା। ତ ମୁହଁରେ ଆପଣମାନେ ଦେଖିପାରୁଥିବେ, ମୁହଁରେ କୁଆଡ଼େ ଗ୍ଲେଜ୍ ଅଛି, ଝାଳ ଟିକେ ବହୁତ ଅଛି, ଫ୍ୟାନ୍ଟା ବନ୍ଦ ଅଛି, ଗରମ ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ମୋଡ଼୍ରେ ଦେଖନ୍ତୁ, ଏଇଟା ବ୍ଲୁ ମୋଡ଼୍ଟା। ତ ସବୁ ମୋଡ଼୍ ଆର ଲାଇଟ୍ ପୁରା ଓକେ। ତ ଭାଇମାନେ, ଭିଡ଼ିଓ ଏଇଥିଲାଗି ହେଇପାରୁନଥିଲା। ତ ଏଥର ଆପଣମାନଙ୍କୁ କଥା ଦେଉଛି, ପର୍ଟିକୁଲାର ଭିଡ଼ିଓ ସଣ୍ଡେ ଆସିବ ଭିଡ଼ିଓ, ଫାଇନାଲ୍ ଭିଡ଼ିଓ ଭାଇ ଆସିବ। ଆପଣମାନେ ଆଉ ମୋତେ ଟିକେ କ୍ଷମା କରନ୍ତୁ। ତ ଏଇଟା ସେକେଣ୍ଡ ଟାଇମ୍ କଲି। ଗରିଲା ଟ୍ରାଇପଡ଼ଟା ଯେତେବେଳେ ଆସିଥିଲା, ସେତେବେଳେ ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ କରିଥିଲି। ତ ଏଇଟା ବି ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇଟା କୌଣସି ସ୍ପନ୍ସରସିପ୍ ନାହିଁ। ତ ତେଣୁକରି ଏଇଟା ମୁଁ ମୋ ନିଜ ପଇସାରୁ କିଣିଛି। ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ରହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାଇକୁ ଦବେଇକି ମାରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ବାଏ।